ହ୍ୟାଲୋ ଭାଇ, ନମସ୍କାର। ସ୍ୱାଗତ କରୁଛି ଆଜିର ଗୋଟେ ନୂଆ ବ୍ଲଗ୍କୁ। ତ ମାର୍କେଟ ବିଲ୍ଡିଂ ତ ଆମେ କିଣାକିଣି କରିବାକୁ ଯାଇଥିଲୁ। ହଠାତ୍ ପ୍ରବଳ ଜୋରେ ଭୋକ ଲାଗିଲା। ତ କିଛି ସେମିତି ମାଇଣ୍ଡକୁ ଆସିଲାନି କ'ଣ ଖାଇବୁ କ'ଣ ଖାଇବୁ। ହଠାତ୍ ନଜରରେ ପଡ଼ିଗଲା ଗୁପଚୁପ୍ ବାଲା। ତ ଗୁପଚୁପ୍ ବାଲା ଯେଉଁଟାକି ସିଏ ତାଙ୍କର ଦୋକାନ ଖୋଲି ନଥିଲେ, ଜଷ୍ଟ ଆସିକି ଗାଡ଼ି ଲଗେଇଛନ୍ତି। ଆଉ ଏଇ ଗୁପଚୁପ୍ ଦୋକାନଟି ଆମର ଆଇଜିକ୍ ପାର୍କ ପାଖ, ମାନେ ଆଇଜିକ୍ ପାର୍କର ଅପୋଜିଟ୍ ସାଇଡ଼୍ରେ ଗୁପଚୁପ୍ ଦୋକାନଟି। ପ୍ରତ୍ୟେକ ଦିନ ଭାଇ ଆସନ୍ତି ଆଉ ତାଙ୍କର ଗୁପଚୁପ୍ ସାଇଜ୍ ଯେମିତି ବଡ଼, ତାଙ୍କ ଟେଷ୍ଟ ବି ସେମିତି ଅଲଗା ପ୍ରକାର। ତ ଦେଖିପାରୁଥିବେ, ବର୍ତ୍ତମାନ ସିଏ ଆଳୁ ଦଳି ପ୍ରସ୍ତୁତ କରିବାରେ ଲାଗିଛନ୍ତି। ତା ସହିତ ଧନିଆ ପତ୍ର, ଲେମ୍ବୁ ରଖିଛନ୍ତି। ଆଳୁରେ 4-5 ପ୍ରକାର ମସଲା ପଡ଼ୁଛି ଆଉ ଲଙ୍କା ଧନିଆ ଚଟଣି, ଜଲଜିରା ପାଉଡ଼ର। ମାନେ ଟେଷ୍ଟ ଆପଣ ପାଟିରେ ଦେଉ ଦେଉ, ଆମ ଦେଖିଲା ବେଳକୁ ତ ପାଟିରୁ ଲାଳ ଗଲାଣି, ଆଉ ଖାଇବା ତ ଦୂରର କଥା। ତ ଆଳୁ ଦଳା ସଇଲା। ତ ବର୍ତ୍ତମାନ ଆମର ଖଟା ମିଠା ପୁଦିନା ଚଟଣି ସବୁ ପକେଇକି ପାଣି ପ୍ରସ୍ତୁତ କରୁଛନ୍ତି। ବିଭିନ୍ନ ପ୍ରକାର ଜିନିଷ ପକାଉଛନ୍ତି ବର୍ତ୍ତମାନ, ରାଗ ଚଟଣି, ତାପରେ ସେଥିରେ ଆମର ଲେମ୍ବୁ ବର୍ତ୍ତମାନ ଚିପୁଡ଼ା ହେଲା। ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ତାପରେ ଜଲଜିରା ଚିରା ହେଇକି ମିଶା ହେଲା। ମାନେ ଟେଷ୍ଟ ମାନେ ଅଲଗା ପ୍ରକାର ଲାଗିବ ଆପଣ। ତୀଖା ଲାଲ ଟିକେ, ଯେଉଁଟାକି ରାଗଟା ଟିକେ ସ୍ଲାଇଟଲି ଦେଖାହେବ। ତ ବର୍ତ୍ତମାନ ଆଳୁରେ ଆମର ପିଆଜ, ଧନିଆ ପତ୍ର, ମଟର ସବୁ ପକା ହେଇଗଲା। ବର୍ତ୍ତମାନ ମସଲା ଗୁଣ୍ଡ ସବୁ ପକା ହେଲା। ଆଉ ତ ବର୍ତ୍ତମାନ ଲୋକଙ୍କୁ ଗୁପଚୁପ୍ ଖାଇବା ପାଇଁ ଭାଇ ସର୍ଭ କରିଲେ। ଦେଖିପାରୁଥିବେ, ଦୋକାନ ଖୋଲୁ ଖୋଲୁ ବର୍ତ୍ତମାନ ବହୁତ ଭିଡ଼ ଲାଗିଗଲାଣି। ଏପଟେ ସେପଟେ ଲୋକ ସାଙ୍ଗେ ସାଙ୍ଗେ ଆସି ହାଜିର। ସାଇଜ୍ ଦେଖିପାରୁଥିବେ, ଗୁପଚୁପ୍ ସାଇଜ୍ କେତେ ବଡ଼, ବହୁତ ଟେଷ୍ଟ। ତ ଆସନ୍ତୁ, ଏଠି ଟେଷ୍ଟ କରିକି ଭରପୁର ମଜା ନେଇକି ଯାଆନ୍ତୁ। ସାଇଜ୍ ପୁରା ବଡ଼ ବଡ଼ ସାଇଜ୍ ଅଛି।